ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କୁ ଆପଣ କେଉଁ ପତ୍ର ଅର୍ପଣ କଲେ ଆପଣଙ୍କ କେଉଁ କେଉଁ ଦୁଃଖ କଷ୍ଟରୁ ମୁକ୍ତି ମିଳେ, ଏହିସବୁ ବିଷୟରେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ହନୁମାନ ବାବାଙ୍କୁ ପ୍ରତିଦିନ ପୂଜା ପାଠ କରୁଛନ୍ତି, ଆପଣ ମନ୍ଦିର ମଧ୍ୟ ଯାଇଥିବେ ଏବଂ ଆପଣ ସେଥିରେ ମଧ୍ୟ ଦେଖିଥିବେ ହନୁମାନ ବାବାଙ୍କୁ ଅନେକ ଲୋକ ପାନ ପତ୍ର ଦେଇଥାନ୍ତି, ଅରଖ ପତ୍ର ଦେଇଥାନ୍ତି ଏବଂ ଓସ୍ତପତ୍ର ମଧ୍ୟ ଦେଇଥାନ୍ତି। ତେଣୁ ଏହିସବୁ ପତ୍ର ଦ୍ୱାରା ଆପଣଙ୍କ କେଉଁ କେଉଁ ଗ୍ରହ ଦୋଷ ହୁଏ ବା କେଉଁ କେଉଁ ଗ୍ରହ ଦୋଷ ନଷ୍ଟ ହୁଏ ବା କେଉଁ କେଉଁ ବିପଦରୁ ଆପଣ ମୁକ୍ତି ମିଳେ, ଏହି ବିଷୟରେ ଆଜି ଜାଣିବା। ପ୍ରଥମ ଜିନିଷ ହେଲା ପାନପତ୍ର। ଯଦି ଆପଣ ହନୁମାନ ବାବାଙ୍କୁ କୌଣସି ମନ୍ଦିରରେ ମଙ୍ଗଳବାର କିମ୍ବା ଶନିବାର କିମ୍ବା ଆପଣ ଅମାବାସ୍ୟା ଦିନ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ଯଦି 108 ପାନପତ୍ରକୁ ତା ମଧ୍ୟରେ ଚନ୍ଦନ ମାଧ୍ୟମରେ ରାମ ରାମ ଲେଖିପାରିବେ କିମ୍ବା ଆପଣ ସିନ୍ଦୁର ମାଧ୍ୟମରେ ରାମ ରାମ ଲେଖି ଯଦି 108 ପତ୍ରକୁ ହାର କରି ଆପଣ ଆପଣଙ୍କ ପାଖ ମନ୍ଦିର ବା ଯେକୌଣସି ହନୁମାନ ବାବାଙ୍କ ମନ୍ଦିରରେ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ସମସ୍ତ ଗ୍ରହ ଦୋଷ ଅର୍ଥାତ୍ ଆପଣଙ୍କ ଯେକୌଣସି ଗ୍ରହ ଦୋଷ ଥାଏ, ମୁଖ୍ୟତଃ ଶନି ଦୋଷ ଯଦି ଥାଏ, ଆପଣଙ୍କ 7.5 ଶନି ଚାଲିଥାଏ, ସେସବୁ ଜିନିଷ ଦୂର ହୋଇଥାଏ। କିମ୍ବା ଆପଣଙ୍କ ଯଦି ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଥାଏ, ତା ମଧ୍ୟ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଦୂର ହୋଇଥାଏ। ଏବଂ ଆପଣଙ୍କ ପରିବାର ମଧ୍ୟ ଯଦି କଳହ ଚାଲିଥାଏ ବା କିଛି ଅସୁବିଧା ଚାଲିଥାଏ, ସେସବୁ ଜିନିଷ ମଧ୍ୟ ବାବାଙ୍କୁ ଯଦି ଆପଣ ଏଇ ପାନପତ୍ର 108 ଅର୍ପଣ କରିଥାନ୍ତି, ତାହେଲେ ସେସବୁ ଜିନିଷ ମଧ୍ୟ ଆପଣଙ୍କ ଲାଇଫରୁ ଦୂର ହୋଇଥାଏ। ତେଣୁ ଆପଣ ହନୁମାନ ବାବାଙ୍କୁ ପାନପତ୍ରରେ ରାମ ରାମ ଲେଖି ପ୍ରତ୍ୟେକ ମଙ୍ଗଳବାର ଦେଇପାରିବେ କିମ୍ବା 7ଟି ଅମାବାସ୍ୟା ମଧ୍ୟ ଆପଣ ଏହି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଯେଉଁ ବି ମନସ୍କାମନା କରିଥିବେ ସେସବୁ ଜିନିଷ ନିଶ୍ଚୟ ଦୂର ହୋଇଥାଏ। ସେହିପରି ଆପଣ ଯଦି ହନୁମାନ ବାବାଙ୍କୁ ଓସ୍ତ ପତ୍ରରେ ପାନ, ଓସ୍ତ ପତ୍ରରେ ରାମ ଲେଖି ପ୍ରଦାନ କରନ୍ତି ବା ଓସ୍ତ ପତ୍ରରେ ମଧ୍ୟ ସେପରି ସିନ୍ଦୁର କିମ୍ବା ଚନ୍ଦନ ମାଧ୍ୟମରେ ଯଦି ରାମ ଲେଖି ବାବାଙ୍କ ଅର୍ପଣ କରନ୍ତି 108 ଓସ୍ତ ପତ୍ରରେ ହାର କରିକି, କିମ୍ବା ଆପଣ ଯଦି ଘରେ ପୂଜା ପାଠ କରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଓସ୍ତ ପତ୍ର 11ଟି ଓସ୍ତ ପତ୍ର ଯଦି ଆପଣ ରାମ ଲେଖି ଆପଣଙ୍କ ମନ୍ଦିରରେ, ଘର ମନ୍ଦିରରେ ଥିବା ବାବାଙ୍କୁ ଅର୍ପଣ କରନ୍ତି କିମ୍ବା ଆପଣଙ୍କ ପାଖ ମନ୍ଦିରରେ 108 ଓସ୍ତପତ୍ର ରାମ ଲେଖି ଅର୍ପଣ କରନ୍ତି, ତାଦ୍ୱାରା ମଧ୍ୟ ଆପଣଙ୍କ ଜୀବନ ସମସ୍ତ ନେଗେଟିଭ୍ ଏନର୍ଜି ବା ଆପଣଙ୍କ ଉପରେ ଯେତେ ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ଆପଣଙ୍କ ପାଖରେ ଅଛି ଆପଣ ଭାବୁଛନ୍ତି ବା ଆପଣଙ୍କ ଘରେ ଏଇସବୁ କାରଣ ପାଇଁ ଅଶାନ୍ତି ହେଉଛି ବା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହୁଛି ବା ଆପଣଙ୍କ ପରିବାର ଯେକୌଣସି ଲୋକ ଯଦି ଏଇସବୁ ରୋଗର ଗ୍ରସ୍ତିତ ବା ଏଇସବୁ କଷ୍ଟ ପାଉଛନ୍ତି ଭୂତ ପ୍ରେତ ଦ୍ୱାରା, ତନ୍ତ୍ର ମନ୍ତ୍ର ଦ୍ୱାରା, ତେଣୁ ଆପଣ ସେଇ ସବୁ ଦୂର କରିବା ପାଇଁ ଯଦି ବାବାଙ୍କୁ ମନସ୍କାମନା କରି 7ଟି ଅମାବାସ୍ୟା କିମ୍ବା 7ଟି ମଙ୍ଗଳବାର କିମ୍ବା 11ଟି ମଙ୍ଗଳବାର ଆପଣ ଯଦି ଓସ୍ତ ପତ୍ରରେ ରାମ ଲେଖି ପ୍ରଦାନ କରନ୍ତି ବାବାଙ୍କୁ, ତାହେଲେ ସେଇ ସବୁ ଭୂତ ପ୍ରେତର ମୁକ୍ତି ଆପଣ ପାଆନ୍ତି। ଆପଣ ଯଦି ଏକାଥରେ ରାମ ଲେଖି ଆପଣ ଓସ୍ତ ପତ୍ରରେ ଓ ଆପଣ ଯଦି ରାମ ଲେଖି ଆପଣ ପାନପତ୍ରରେ ଦୁଇଟି ଯଦି ପତ୍ର ହାର କରି ମଧ୍ୟ ଦେଇଥାନ୍ତି 7ଟି ଅମାବାସ୍ୟା, ତାହାଦ୍ୱାରା ମଧ୍ୟ ଆପଣଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ବା ଆପଣ କହିପାରିବେ ଆପଣଙ୍କ ଗ୍ରହ ଦୋଷ ଯାହା ବି ଥାଏ, ଶନି ଦୋଷ କିମ୍ବା ଆପଣଙ୍କ ନେଗେଟିଭ୍ ଏନର୍ଜି ଯେଉଁ ପ୍ରୋବ୍ଲେମ୍ ଥାଏ, ଘରେ ଯଦି ରୋଗଗ୍ରସ୍ତ ଲୋକ ଅଛନ୍ତି ବା ଆପଣ ମଧ୍ୟ କୌଣସି ଆର୍ଥିକ ଅସୁବିଧା ଅନୁଭବ କରୁଛନ୍ତି, ତେଣୁ ଆପଣ ମଧ୍ୟ ବାବାଙ୍କ ମନସ୍କାମନା କରିକି ଏଇ ଓସ୍ତପତ୍ର କିମ୍ବା ପାନପତ୍ରରେ ରାମ ଲେଖି ଆପଣ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ଅନ୍ୟ ଜିନିଷଟି ହେଲା ଅରଖ ପତ୍ର। ଯଦି ଅରଖ ପତ୍ରରେ ଆପଣ ମଧ୍ୟ ସେଇ ଚନ୍ଦନ କିମ୍ବା ସିନ୍ଦୁରରେ ରାମ ଲେଖି ଅର୍ପଣ କରୁଛନ୍ତି ବାବାଙ୍କୁ, ତାହେଲେ ମଧ୍ୟ ଆପଣଙ୍କ ଯଦି ମଙ୍ଗଳ ଗ୍ରହ ଦୋଷ ଥାଏ ବା ମଙ୍ଗଳ ଦୋଷ ଯଦି ବି ଥାଏ ବା କୌଣସି କାରଣ ଆପଣଙ୍କ ବିବାହ ଡେରି ହେଉଥାଏ ବା ମଙ୍ଗଳ ଦୋଷ ପ୍ରଭାବରେ ଆପଣଙ୍କ ଯେଉଁ ସବୁ ପ୍ରୋବ୍ଲେମ୍ ଘଟିଥାଏ, ସେସବୁ ଜିନିଷ ଆପଣ ମୁକ୍ତି ପାଇଥାନ୍ତି। ତେଣୁ ଅରଖ ପତ୍ରରେ ମଧ୍ୟ ଆପଣ ବାବାଙ୍କୁ ରାମ ଲେଖି ଅର୍ପଣ କରିପାରିବେ ଏବଂ ପାନପତ୍ରରେ ଦେଇପାରିବେ ଏବଂ ଓସ୍ତପତ୍ରରେ ଦେଇପାରିବେ। ଏବଂ ଆପଣ ଯଦି ଅନ୍ୟ ଜିନିଷ ଚାହୁଁଛନ୍ତି ଦେବା ପାଇଁ, ତାହେଲେ ଆପଣ ଯଦି ଏସବୁ ଜିନିଷ ପାଉନାହାନ୍ତି, ତାହେଲେ ଆପଣ ମଧ୍ୟ ବାବାଙ୍କୁ ଆପଣ ତୁଳସୀ ପତ୍ର ପ୍ରତିଦିନ ଭୋଗ ଅର୍ପଣ କରୁଥିବା ସମୟରେ ଆପଣ ଘର ମନ୍ଦିରରେ ଦେଇପାରିବେ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଆପଣଙ୍କୁ ପଡ଼ିଥାଏ, ବାବାଙ୍କ ନଜର ଆପଣଙ୍କ ଉପରେ ରହିଥାଏ ବା ଆପଣ କହିପାରିବେ ବାବାଙ୍କ ଅବସ୍ଥାନ ଆପଣଙ୍କ ଘରେ ହିଁ ଥାଏ। ତେଣୁ ସବୁବେଳେ ଆପଣଙ୍କ ପାଖାପାଖି ବାବା ରହିଥାନ୍ତି। ତେଣୁ ଆପଣ ଯେତେବେଳେ ଭଗବାନଙ୍କୁ ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି, ଭୋଗ ଦେଉଛନ୍ତି, ସେଥିମଧ୍ୟରେ ଗୋଟେ ଡେମ୍ଫ ତୁଳସୀ ପତ୍ର ମଧ୍ୟ ପକାଇ ପାରିବେ ବା ବାବାଙ୍କୁ ହାର ମଧ୍ୟ ପ୍ରତି ମଙ୍ଗଳବାର କିମ୍ବା ଶନିବାର ମଧ୍ୟ କିମ୍ବା କୌଣସି ପୂର୍ଣ୍ଣିମା ସଂକ୍ରାନ୍ତି ବା ଭଲ ଭଲ ଶୁଭ ଦିନମାନଙ୍କରେ ମଧ୍ୟ ଆପଣଙ୍କୁ ତୁଳସୀ ପତ୍ର ହାର କରି ବାବାଙ୍କ ଚଢ଼େଇ ପାରିବେ, ବାବାଙ୍କୁ ଦେଇପାରିବେ। ଆପଣ ଘର ମନ୍ଦିର କରିପାରିବେ କିମ୍ବା ଆପଣଙ୍କ ପାଖ ଘର ମନ୍ଦିର ଥିବା ଯଦି ମୂର୍ତ୍ତି ଅଛି ତ ସେଠି ମଧ୍ୟ ଆପଣ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଆପଣଙ୍କୁ ପଡ଼ିଥାଏ। ସେହିପରି ଆପଣ ଯଦି ବେଲପତ୍ର ମଧ୍ୟ ଦେଉଛନ୍ତି, ତାହେଲେ ମଧ୍ୟ ବାବାଙ୍କ ଆଶୀର୍ବାଦ ଥାଏ, କାରଣ ବେଲପତ୍ର ମଧ୍ୟ ମହାଦେବଙ୍କୁ ପସନ୍ଦ ନ ହୋଇଥାଏ। ତେଣୁ ମହାଦେବଙ୍କ କୃପା ମଧ୍ୟ ଆପଣଙ୍କୁ ପଡ଼ିଥାଏ, କାରଣ 11 ବା ରୁଦ୍ର ଅବତାର ଯେଉଁଟାକି ହନୁମାନ ବାବା ହେଇଥାନ୍ତି। ତେଣୁ ସବୁବେଳେ ଆପଣ ଯଦି ବେଲପତ୍ର ମଧ୍ୟ ପ୍ରତ୍ୟେକ ସୋମବାର ଚଢ଼ଉଛନ୍ତି ମହାଦେବଙ୍କ ସାଙ୍ଗରେ ହନୁମାନ ବାବାଙ୍କୁ, ତାଦ୍ୱାରା ମଧ୍ୟ ଆପଣଙ୍କ ବାବାଙ୍କ କୃପା ପଡ଼ିବା ସହ।
ଶିବ ପରିବାରଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କ ପଡ଼ିଥାଏ। କାରଣ ସବୁବେଳେ ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କ ଦିନ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଯଦି ଆପଣ ସେସବୁ ଜିନିଷ ଭଗବାନଙ୍କୁ ପ୍ରଦାନ କରନ୍ତି, ତାହେଲେ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହୋଇଥାନ୍ତି ବା ଆପଣ କହିବେ ଭଗବାନ ଆପଣଙ୍କ ଉପରେ କୃପା ଅଧିକା କରିଥାନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବାବାଙ୍କୁ ଏଇସବୁ ଜିନିଷ ଅର୍ପଣ କରିବା ପାଇଁ। ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ମାନସିକ କରି ମଧ୍ୟ ଏଇସବୁ ଜିନିଷ ଅର୍ପଣ କରିପାରିବେ। ଯଦି ବି ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ମଧ୍ୟ ଆକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଆହୁରି ମଧ୍ୟ ଖୁସି ଭରି ଆସିଥାଏ। ତେଣୁ ଆପଣ ହନୁମାନ ବାବାଙ୍କୁ 5 ପ୍ରକାର ପତ୍ର ଦେଇପାରିବେ, ଯେଉଁଟାକି ଓସ୍ତପତ୍ର, ପାନପତ୍ର, ଅରଖ ଗଛ ପତ୍ର ଏବଂ ତୁଳସୀ ପତ୍ର ଓ ବେଲପତ୍ର। ଏହି 5ଟି ପତ୍ର ଯଦି ଆପଣଙ୍କ ବାବାଙ୍କ ବାରରେ ମଧ୍ୟ ଦେଇଥାନ୍ତି, ତାହେଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ ଆପଣଙ୍କ ଉପରେ, ବାବାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖରେ ଥାଏ ଏବଂ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇଥାନ୍ତି। ତେଣୁ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଦୁଃଖ କଷ୍ଟ ସବୁ ଦୂର ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।